ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଲଗାଣ ବର୍ଷାରେ ଭାଙ୍ଗିଲା କୋରାପୁଟ ମହୁଲପୁଟ କଲଭର୍ଟ। 15ଟି ଗାଁ ଯୋଗାଯୋଗ ବିଚ୍ଛିନ୍ନ। ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ଲୋକେ। କଟକ ଆଠଗଡ଼ ଅଞ୍ଚଳରେ ଅଘଟଣ। ବଜ୍ରାଘାତରେ 3 ଜଣଙ୍କ ମୃତ୍ୟୁ, ଅନ୍ୟ 3 ଗୁରୁତର ମେଡିକାଲରେ ଭର୍ତ୍ତି। ବିଲରେ କାମ କରୁଥିବା ବେଳେ ବଜ୍ରାଘାତର ଶିକାର। କଳାହାଣ୍ଡି କୋକସରା ବ୍ଲକ ଲଡୁ ଗାଁରେ ପୁଣି 18 ଡେଙ୍ଗୁ ରୋଗୀ ଚିହ୍ନଟ। ପୂର୍ବରୁ ଥିଲେ 6 ପଜିଟିଭ୍। ସେପଟେ ମୟୂରଭଞ୍ଜ ତେଲିସାହି ଗାଁରେ ଡାଇରିଆରେ ଜଣେ ମୃତ, 15ରୁ ଅଧିକ ଆକ୍ରାନ୍ତ। କନ୍ଧମାଳରେ ଭ୍ୟାକ୍ସିନ୍ ପରେ ଶିଶୁଙ୍କୁ ସଂକ୍ରମଣ ଅଭିଯୋଗ। 2 ଶିଶୁଙ୍କର ଅବସ୍ଥା ଗୁରୁତର, ଅସ୍ତ୍ରୋପଚାର କରିବା ନେଇ ଡାକ୍ତରଙ୍କ ସୂଚନା। ଭୟଭୀତ ଅଭିଭାବକ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ବର୍ଦ୍ଧନା ଗାଁ ନିକଟ ଜଙ୍ଗଲରେ ପଶିଲେ 22 ଝାଡ଼ଖଣ୍ଡୀ ହାତୀପଲ। ଫସଲ ନଷ୍ଟ ଆଶଙ୍କାରେ ଆତଙ୍କିତ ଗ୍ରାମବାସୀ। ଏବଂ ରାସ୍ତା ପାଲଟିଛି ମରଣ ଯନ୍ତା। ନା ହେଉଛି ତିଆରି, ନା କରାଯାଉଛି ମରାମତି। ଜରୁରୀକାଳୀନ ସେବା ବି ଆସିବାକୁ ଦେଉଛି ପଚଗୁଞ୍ଜା। ସାଲେପୁର ଓ ଦେବଗଡ଼ରୁ ଏହି ରିପୋର୍ଟ। ଜୀବନକୁ ପାଣି ଛଡ଼ାଇ ଗଲା 10 ଦିନ ହେଲାଣି ପାଣି ଭିତର ଦେଇ ଯିବା ଆସିବା କରୁଛନ୍ତି ଲୋକେ। କଲଭର୍ଟ ଭାଙ୍ଗି ଯାଇଥିବାରୁ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। କୋରାପୁଟ ଲମତାପୁଟ ବ୍ଲକ ଏବଂ ନନ୍ଦପୁର ବ୍ଲକର ପାଖାପାଖି 15ଟି ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ଅଭିଯୋଗ ହୋଇଛି। ଚଳିତ ଲଗାଣ ବର୍ଷାରେ ରାସ୍ତାକୁ ସଂଯୋଗ କରୁଥିବା କଲଭର୍ଟଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ଲୋକେ ବାହାରକୁ ବାହାରି ନପାରି ଘରେ ପଡ଼ି ରହିଛନ୍ତି। ଜରୁରୀ କାମ ଥିଲେ ପାଣି ଭିତର ଦେଇ ଗାଡ଼ି ଠେଲି ଠେଲି ନେଉଥିବା ଦେଖିବାକୁ ମିଳିଛି। ସେପଟେ ରାସ୍ତା ବିଚ୍ଛିନ୍ନ ହୋଇଯାଇଥିବାରୁ ଅଦା ଅମଳ ସମୟ ହୋଇଯାଇଥିଲେ ବି ବଜାରକୁ ବିକ୍ରି ପାଇଁ ନେଇପାରୁନାହାନ୍ତି ଚାଷୀ। ସବୁଠୁ ବଳେଇ ପଡ଼ିଛି ରୋଗୀଙ୍କ ସମସ୍ୟା। ଗାଁରେ କିଛି ସ୍ୱାସ୍ଥ୍ୟ ସମସ୍ୟା ହେଲେ ମେଡିକାଲ ଯାଇପାରୁନଥିବା ଅଭିଯୋଗ କରୁଛନ୍ତି ଲୋକେ। ସେପଟେ କଲଭର୍ଟ ଭାଙ୍ଗିବାର ଦୀର୍ଘ ଦିନ ବିତି ଯାଇଥିଲେ ବି ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବାରୁ ସମସ୍ୟା ବଢ଼ିବାରେ ଲାଗିଛି। ତେବେ ଆଗକୁ ମରାମତି ନ କଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଏନେଇ ଲମତାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ତୁରନ୍ତ ଯାତାୟାତର ସୁବିଧା କରାଯିବ।
ଏ ପାଇପଟା ଏବେ ବାସାଇ ନେଲା, ଏଠି ଯାଆସ କରୁଥିଲୁ, ଆଜି ଯାଇ କାର ଦେଖା ନାହିଁ। ଏଟା ବାସାଇ ନେଲା, ଆମର ଯିବାର ଆଇବାର ସୁବିଧା କିଛି ନାହିଁ। ଗାଁରେ ଆମେ ଚାଷୀ ଲୋକ, ଟିକେ ଟିକେ ଆଦା କିମ୍ବା ଶସ୍ୟ କ'ଣ ବିକା ବିକ୍ରି କିଛି ନାହିଁ। ରାସ୍ତା ଅସୁବିଧା, ଏଟା ଏକା ଆମର ମୁଖ୍ୟ ରାସ୍ତା। ଏ ରାସ୍ତାରେ ଆମେ ବ୍ଲକ ଯାଉଛୁ, ଏ ରାସ୍ତାରେ କୋର୍ଟ ଯାଉଛୁ, ଏ ରାସ୍ତାରେ ଥାନାକୁ ଯାଉଛୁ। ଏଟା ଆମର ବଜାର ମାର୍କେଟ ସବୁ କିଛି ହେଉଛି। ଏ ରାସ୍ତା ବାସାଇ ନେଲାରୁ କୌଣସି ଗାଁ ବାଲା କୁଆଡ଼େ ଯାଇପାରୁନାହିଁ, ରାସ୍ତାଘାଟ ଅସୁବିଧା।
ଏ ନନ୍ଦପୁରରେ ଯିବୁ ବୋଲେ ବ୍ରିଜ ଭାଙ୍ଗି ଯାଇଛି, ଆଉ ଲନ୍ଦାବଟରେ ଯିବୁ ମେଡ଼ିକାଲ ବୋଲେ ନଦୀ ଅଛି। ଆମେ ପନିପରିବା କରି ଖାଇବା ଲୋକ ହେଲେ କେମିତି କରି ଖାଇବୁ? ଆଜି କେତେ ଗୋଟେ ସପ୍ତାହ 2 ସପ୍ତାହ ହେଇଗଲା, ବାଟ ତ ଏଇଟା ହେଇଗଲା। ହେଲେ ଏବେ କେତେ ଗର୍ଭବତୀ ମା ମାନେ ଅଛନ୍ତି, କେତେ ଅସୁବିଧା ଲୋକ ଅଛନ୍ତି ଗାଁରେ। ରାସ୍ତାଘାଟ ଏତେ ଖରାପ ହେଇଗଲା, ହେଲେ ଆମେ ଗାଁ ପରିବାର ଲୋକ କେମିତି ହେବୁ?
ଆଠଗଡ଼ର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 3 ଜଣଙ୍କ ମୃତ୍ୟୁ। ମୃତକମାନେ ବନ୍ଦାଳା ସାଁପୁର, ବିଷ୍ଣୁପୁର, ବନ୍ଧାଣିମା ଗାଁର। ଏମାନେ ଆଜି ବିଲରେ କାମ କରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ବଜ୍ରାଘାତରେ 3 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଜଣକୁ ତିଗିରିଆ ଡାକ୍ତରଖାନାରେ ରଖାଯାଇଛି। ସାଂଘାତିକ ରୂପ ନେଲାଣି କଳାହାଣ୍ଡି ଜିଲ୍ଲାରେ ଡେଙ୍ଗୁ। ଗତ କିଛି ଦିନ ମଧ୍ୟରେ ଜିଲ୍ଲାରେ ଆତଙ୍କ ଖେଳାଇଛି ଡେଙ୍ଗୁ। ଆଜି କୋକସରା ବ୍ଲକ ଲଡୁ ଗାଁରେ ପୁଣି 18 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ଲଡୁ ଗାଁରୁ ସଂଗୃହୀତ ହୋଇଥିଲା 94ଟି ରକ୍ତ ନମୁନା, ସେଥିରୁ 18ଟି ରିପୋର୍ଟ ପଜିଟିଭ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 11 ରକ୍ତ ନମୁନା ମଧ୍ୟରୁ 6ଟି ପଜିଟିଭ୍ ଥିଲା। ବର୍ତ୍ତମାନ ଯାଏଁ ଜିଲ୍ଲାରେ 24 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଆହୁରି 30 ଜଣଙ୍କ ରକ୍ତ ନମୁନା ପରୀକ୍ଷଣ ପାଇଁ ପଠାଯାଇଛି। କିଛି ଡେଙ୍ଗୁ ରୋଗୀ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ କିଛି ରାଜ୍ୟ ବାହାରେ ବିଶାଖାପାଟଣା, ହାଇଦ୍ରାବାଦ ଓ ଛତିଶଗଡ଼ ରାୟପୁରରେ ଚିକିତ୍ସିତ ହେଉଛନ୍ତି। ଏପଟେ ଡେଙ୍ଗୁ ମୁକାବିଲା ପାଇଁ ଗାଁରେ ମଶାମରା ଔଷଧ ସିଞ୍ଚନ ସହିତ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ତଦାରଖ କରୁଛନ୍ତି। ତେବେ ଗାଁରେ ବିପର୍ଯ୍ୟସ୍ତ ପରିମଳ ଓ ଡ୍ରେନେଜ୍ ବ୍ୟବସ୍ଥା ଲୋକଙ୍କ ଚିନ୍ତା ବଢ଼ାଇଛି।
ଲଡୁଗାଁରେ ଆମର 24ଟା କେସ୍ ପଜିଟିଭ ଟୋଟାଲ ବାହାରିଛନ୍ତି। କାଲି ଯୋଉ ସବୁ ଦେଇଥିଲୁ ଟେଷ୍ଟ ପରଦିନ, ସେଥିରୁ 6, 8, ବର୍ତ୍ତମାନ ଟୋଟାଲ 24ଟା କେସ୍ ହେଲେ।
ଆଜ୍ଞା।
ଆଉ ଘର ଘର ଆମର ସବୁ 6ଟା ଟିମ୍ ଅଛନ୍ତି, ପ୍ରତ୍ୟେକ ଘରକୁ ଯାଇକି ନୂଆ କେସ୍ ମାନେ ଜ୍ୱର ଅଛନ୍ତି ତାଙ୍କ ବ୍ଲଡ ଟେଷ୍ଟ ପାଇଁ ତାଙ୍କୁ ଇଏ କରୁଛନ୍ତି। ପ୍ଲସ୍ ନାଇଁ, ବର୍ତ୍ତମାନ ଯୋଉମାନେ ଅଲରେଡି ସେ ମଶା କାମୁଡିଥିବ ସେମାନେ ତ ନିଶ୍ଚୟ ନୂଆ କେସ୍ ହିସାବରେ ବାହାରିବେ। ବର୍ତ୍ତମାନ ପରିସ୍ଥିତି 5-7 ଦିନ ବଢିଲା ଭଳିଆ ଲାଗିବ, କିନ୍ତୁ ତାପରେ କଣ୍ଟ୍ରୋଲ।
ମୁଁ ନିଜେ ତ ଗାଁ ପରିଦର୍ଶନ କଲି, ଲଡ଼ୁଗାଁ ଗାଁ ଦେଖିଲି ଯେ ପରିମଳ ଟିକେ ବହୁତ ଅସୁବିଧା ଅଛି, ନାଳ ନର୍ଦ୍ଦମା ସଫା ହେଉନି, ଆଉ ଅନାବନା ଘାସ ଲତା ସବୁ ହେଇଛି। ଯେ ସଫାସୁତୁରା କେମିତି ପ୍ରଥମେ କରାଯାଇପାରିବ, ଯେଉଁଟାକି ମୁଁ ଅଲରେଡ଼ି ବ୍ଲକ ବିଡ଼ିଓଙ୍କୁ କହିଛି ଯେ ଯାହା CFCSC ପଇସା ଅଛି ବର୍ତ୍ତମାନ ତାକୁ କେମିତି ୟୁଟିଲାଇଜ୍ କର। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ପଜିଟିଭ୍ ଅଛନ୍ତି ତାଙ୍କୁ ସରକାରଙ୍କ ତରଫରୁ ଯାହା ଯାହା ଟ୍ରିଟମେଣ୍ଟ କଥା କରୁଛନ୍ତି ଭବାନୀପାଟଣାରେ କରିବେ। CDM କହିଛନ୍ତି କିଛି ଲୋକଙ୍କୁ ମଧ୍ୟ ପଠେଇଛନ୍ତି ବୁର୍ଲା ଫର୍ ବେଟର।
ମୟୂରଭଞ୍ଜ ଜିଲ୍ଲା ତେଲିସାହି ଗାଁରେ ଡାଇରିଆର ଆତଙ୍କ। ଗାଁର ଜଗବନ୍ଧୁ ସିଂଙ୍କର ଏଥିରେ ମୃତ୍ୟୁ ହେବା ସହିତ 15ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏନେଇ ଖବର ଜଣାପଡ଼ିବା ପରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ କିଛି ଔଷଧ ଦିଆଯାଇଥିବା ବେଳେ ଘଟଣାର ତଦାରଖ କରିବାକୁ ଗାଁକୁ କୌଣସି ଡାକ୍ତରୀ ଟିମ୍ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଗାଁରେ ଥିବା ନଳକୂଅରୁ ବାହାରୁଥିବା ଦୂଷିତ ପାଣି ଯୋଗୁଁ ଏଭଳି ଡାଇରିଆ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ସମସ୍ୟା ନେଇ ସ୍ଥାନୀୟ ANM ପ୍ରତିକ୍ରିୟା ରଖିଛନ୍ତି।
ହଁ, ଆମ ଗାଁରେ ବହୁତ ଲୋକଙ୍କୁ ହେଇଛି, ଆଉ କିଛି ଲୋକ ବି ଭଲ ହେଇଛନ୍ତି, ଆଉ କିଛି ଲୋକ ବି ଭଲ ହେଇନାହାନ୍ତି, ମେଡ଼ିକାଲରେ ଅଛନ୍ତି। ଆଉ ଜଣେ ବି ଝାଡ଼ା ହେଇକି ଗଲା କାଲି ତାଙ୍କର ମୃତ୍ୟୁ ହେଇଛି।
ସାର୍, ଗୋଟେ ମୃତ୍ୟୁ ହେଇଛି, 20-25 ଜଣଙ୍କୁ ହେଇଯାଇଛି। ଆଉ ସାର୍, ଏଠି ତ ଟ୍ୟୁବୱେଲ୍ ଫିବଲ୍ ଭଲ ସୁବିଧା ନାହିଁ। ଏଠି ପାଣି ଖରାପ ବାହାରୁଛି, ଆଉ ନାଳ ଫାଳ ବି ବହୁତ ଖରାପ ବାହାରୁଛି, ପାଣି ବି ବହୁତ ଖରାପ ବାହାରୁଛି।
ଯେଉଁ ପାଣି ସେମାନେ ପିଉଛନ୍ତି ସେ ଟ୍ୟୁବୱେଲ୍ ପାଖରେ ସେ ଖାଲକୁ ପରିଷ୍କାର କରିବେ। ପାଣି ଜମିକି ସେ ପାଣି ପଚା ହେଇଯାଇଛି, ତେଣୁ ନାଳ ନର୍ଦ୍ଦମା ସଫା କରିବେ। ORS packet ସମସ୍ତଙ୍କୁ ଦେଇ ଆସିଲି। ସେତେବେଳକୁ ସବୁ ଝାଡ଼ା ଟ୍ରିଟମେଣ୍ଟ, ସେତେବେଳକୁ ସେମାନଙ୍କର ଝାଡ଼ା ଅଲରେଡ଼ି ଭଲ ହେଇଯାଇଥିଲା। ନ ହେବା ପାଇଁ ଲୋକ ଡରିକି ତାମାନେ ସମସ୍ତଙ୍କୁ ORS packet, ସଚେତନ ପାଇଁ ORS packet ଦେଇକି ଆସିଥିଲି।
କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନବଜାତ ଶିଶୁଙ୍କୁ ଟିକା ପରବର୍ତ୍ତୀ ସଂକ୍ରମଣ ହେଉଥିବା ଅଭିଯୋଗ। ଜିଲ୍ଲାର ବାଲିଗୁଡ଼ା ଏବଂ ଫିରିଙ୍ଗିଆ ବ୍ଲକ ଅଞ୍ଚଳରୁ ଆସିଛି ଏହି ଅଭିଯୋଗ, ଯାହାକୁ ନେଇ ଶିଶୁଙ୍କ ଅଭିଭାବକ ଭୟଭୀତ ହୋଇପଡ଼ିଛନ୍ତି। ବାଲିଗୁଡ଼ା ପାଦେରୀପଡ଼ା ଗାଁର ଯଶୋବନ୍ତ ଦିଗାଲଙ୍କ ନବଜାତ ଶିଶୁକୁ ବାଲିଗୁଡ଼ା ମେଡିକାଲରେ ବିଭିନ୍ନ ଟିକା ଦିଆଯାଇଥିଲା। ପରେ ଶିଶୁଟିର ଦେହ ଫୁଲିବା ସହିତ ସେ ଗୁରୁତର ହୋଇଯିବାରୁ ତାର ଚିକିତ୍ସା କରାଯାଉଛି। ସେହିପରି ସିପାଡ଼ି ଗାଁର ଦଶରଥ ବଗାର ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଏନେଇ ଫୁଲବାଣୀ ମେଡିକାଲ ADM କହିଛନ୍ତି, ଶିଶୁ ଦୁଇ ଜଣଙ୍କୁ ଟିକା ପାଇଁ ନା ଅନ୍ୟ କୌଣସି କାରଣ ପାଇଁ ଏଭଳି ସଂକ୍ରମଣ ହୋଇଛି ସେ ନେଇ ଜଣାପଡ଼ୁନଥିବା ବେଳେ ଟିକା ପ୍ରଦାନ ବେଳେ ସତର୍କତା ଅବଲମ୍ବନ କରିବାକୁ ANM ମାନଙ୍କୁ ସେ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି।
ବାଲିଗୁଡ଼ା ମେଡ଼ିକାଲରେ ମୋର ପୁଅ 12 ତାରିଖ ଦିନ ଜନ୍ମ ହୋଇଥିଲା ଏବଂ ସେଇଠି ଭିଟାମିନ୍ କେ ଇଞ୍ଜେକ୍ସନ୍ ଦିଆହେଇଥିଲା ଏବଂ 13 ତାରିଖ ଦିନ ଆମର BPG injection ଦିଆହେଇଥିଲା ଆଉ 14 ତାରିଖ ଦିନ ଆମକୁ ଡିସଚାର୍ଜ କରାଯାଇଥିଲା ଏବଂ 15-16 ତାରିଖରୁ ସେଇଟା ଗୋଡ଼ରେ ଟିକେ ରେଡ଼୍ ହେଇକି ଦେଖାଯାଉଥିଲା, କିନ୍ତୁ ଆଉ 10-12 ଦିନ ଗଲା ପରେ ତାହା ସମ୍ପୂର୍ଣ୍ଣ ଭାବରେ ଫୁଲି ଆସିଲା।
ସାଙ୍ଗେ ସାଙ୍ଗେ ଗୁଛାପଡ଼ା ମେଡ଼ିକାଲ ନେଲୁ ସାର୍। ଗୁଛାପଡ଼ା ମେଡ଼ିକାଲ କହିଲେ ସାର୍, ଏଇଟା ଇଞ୍ଜେକ୍ସନ୍ ପାସ୍ କଲା ନାହିଁ, ତାପରେ ଏଇଟା ମେଡ଼ିସିନ ଲେଖିଦେଉଛି, ଏଇଟା ମେଡ଼ିସିନ ତାକୁ ଖୁଆଇଲେ ଏଇଟା ଦବିଯିବ କହିଲେ। ତାପରେ ଆଉ ଥରେ ଦେଖା କରିବ, ଏଠି ହେବ ନା ଫୁଲବାଣୀ ନିଅ ବୋଲି। ଫୁଲବାଣୀ ଆଣିଲୁ। ଫୁଲବାଣୀ ନେଲା ପରେ ଡକ୍ଟର କହିଲେ ଯେ ନାଇଁ, ଇଞ୍ଜେକ୍ସନ୍ ପାସ୍ କଲା ନାହିଁ, ଏଇଟା ମେଡ଼ିସିନ ଲେଖିଦେଉଛି, ଏଇଟା ମେଡ଼ିସିନ ଖୁଆଇବ, ତାପରେ ମଲମ ଏଇଟା ସବୁବେଳେ ଘଷିଦେବ ବୋଲି କହିଲେ ସାର୍। ତାପରେ ଗଲୁ ଘରକୁ, ଗଲା ପରେ ବେଶୀ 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 ବଢ଼ି ବଢ଼ି ଗଲା ସାର୍।
ଇଞ୍ଜେକ୍ସନ୍ ଯୋଗୁଁ କି ନାହିଁ ଜାଣି ହେଉନି, କାହିଁକିନା ଇଞ୍ଜେକ୍ସନ୍ଟା ଆଉ ଟିକେ ଜଙ୍ଘର ଉପର ଭାଗରେ ଦିଆଯାଏ। କିନ୍ତୁ ଏବେ ତ ଆମେ ସର୍ଜରୀ ସାର୍ଙ୍କୁ ଦେଖେଇଛୁ, ସେ ତା'ର ଆବସେସ୍ ଡ୍ରେନେଜ୍ କରିବେ, ତାକୁ ଆଡ଼ମିସନ୍ କରି ରଖିବେ ଏବଂ ତା'ର ଭଲ ହେଲା ଯାଏ ଦେଖିବେ। ଯେହେତୁ ପିଲା ଆସିଛି, ତା'ର ଗୋଟେ ଏମିତି ସେଲୁଲାଇଟିସ୍ ହେଇଛି। ANM ମାନେ ଯେଉଁମାନେ ସଦାବେଳେ ଦେଉଛନ୍ତି ସେମାନେ ହିଁ ଦେଉଛନ୍ତି। ତାଙ୍କୁ ଆଉ ଟିକେ କସସ୍ ହେଇକି ସେମାନେ ଯେତେ କାମ କରିବେ ସେଥିପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ।
ଆଜି ବର୍ଷାରେ ରାଜଧାନୀର ଅବସ୍ଥା ପୁଣି ଥରେ ବେହାଲ ହୋଇଯାଇଛି। ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଚାରିଆଡ଼େ କେବଳ ପାଣି ଆଉ ପାଣି। ଏୟାରପୋର୍ଟ ପଛପଟ ତଥା ବରମୁଣ୍ଡାର ବିଭବ ଇଷ୍ଟେଟ୍ ଇଲାକାରେ ଘରେ ଘରେ ପାଣି ପଶିଛି। ରାସ୍ତା ଉପରେ ପାଣି ଜମି ରହିଥିବାରୁ ଯିବା ଆସିବା ବି ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ, ଯିଏକି ରହିଛନ୍ତି ବର୍ତ୍ତମାନ ସେହି ଅଞ୍ଚଳରେ। ଅତୁଲ୍ୟ, ଯଦି ଦେଖିବା କି ବର୍ତ୍ତମାନ ଯେଉଁ ଅଞ୍ଚଳରେ ଆପଣ ଅଛନ୍ତି, କହିବାକୁ ଗଲେ ପୁରା କହେ ନୂଆ ଅଞ୍ଚଳ, ନୂଆ ନୂଆ ଅଞ୍ଚଳ ସେ ସୃଷ୍ଟି ହେଉଛି, ପୁରୁଣା ସହର ତ ନୁହଁ, କାରଣ ପୁରୁଣା ସହରର ବାସ୍ତବ ଚିତ୍ର କ'ଣ, ଅଳ୍ପ ଟିକେ ବର୍ଷା ହେଲେ ତା ଆମେ ପ୍ରତିଦିନ ଦେଖୁଛେ। କିନ୍ତୁ ଯଦି ଦେଖିବା ଏଇ ଅଞ୍ଚଳରେ ଯେଉଁଟା ପ୍ଲାନିଂ ଭିତରେ ଯାଉଛି, ସେଠି ବି ଏ ଅବସ୍ଥା, ଘରେ ଘରେ ପାଣି ପଶିଛି। କ'ଣ କହିବେ ଅତୁଲ୍ୟ? ରାସ୍ତା ଉପରୁ ବର୍ତ୍ତମାନ ଯେଉଁ କହନ୍ତିନି ଯେଉଁ ଡାଇଭର୍ସନ ମାର୍କ ବି ଲିଭିନି, କିନ୍ତୁ ଘରେ ଘରେ ବର୍ତ୍ତମାନ ପାଣି ପଶିବାରେ ଲାଗିଲାଣି। କ'ଣ ସେଠାକାର ସ୍ଥିତି ବର୍ତ୍ତମାନ ରହିଛି ଅତୁଲ୍ୟ?
ଲିଳିମା, ଦୃଶ୍ୟ ତ ଆମେ ଅନେକ ସମୟରେ ଦେଖାଉଛେ, ଗାଁ ଗହଳି ଦୃଶ୍ୟ ଦେଖାଉଛେ, କିନ୍ତୁ ସ୍ମାର୍ଟ ସିଟିର ଦୃଶ୍ୟ ଆମେ ଆଜି ଦେଖାଉଛୁ ଆପଣଙ୍କୁ। ଏ ହେଉଛି ସେ ରାସ୍ତା, ସ୍ମାର୍ଟ ସିଟିର ଯୋଜନା ବି ପ୍ରସ୍ତୁତ ହେଇଛି, ରାସ୍ତା ଉପରେ ପାଣି ଚାଲୁଛି। ଏଟା ରାସ୍ତା ନୁହେଁ, ଲାଗୁଛି ଯେମିତି ସତ ଯେମିତି ନଦୀର ଦୃଶ୍ୟ ଆମେ ଦେଖାଉଛୁ, ନଦୀ ପଠାର ଦୃଶ୍ୟ ଦେଖାଉଛୁ। ନଦୀରେ ଯେମିତି ଜଳସ୍ତର ଥାଏ ସେଇଭଳି ଭାବରେ ଫୋର୍ସ ରହୁଛି ଜଳର ଏବଂ ଛିଡ଼ା ହେବା ଏଠି ମୁସ୍କିଲ ହୋଇପଡ଼ୁଛି। ଭୁବନେଶ୍ୱର ବରମୁଣ୍ଡା ଚାରିପଟର ଅଞ୍ଚଳ, ଯେଉଁ ଯେଉଁ ନୂଆ ନୂଆ କଲୋନୀ ସବୁ, ଶୋଭାନଗର କୁହନ୍ତୁ, ଅଞ୍ଜନା ଭିଲା, ବିଭବ ଇଷ୍ଟର୍ଟ, ଏସବୁ ଅଞ୍ଚଳରେ ଏବଂ ଯେଉଁ ଏୟାରପୋର୍ଟ ପଛପଟ ମୁଖ୍ୟ ରାସ୍ତା, ଯାହାକି ବରମୁଣ୍ଡା 8 ନମ୍ବରରୁ ସିଧାସଳଖ ଜାଗମରା ଖଣ୍ଡଗିରିକୁ ସଂଯୋଗ କରେ, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଗୋଟେ ସାଇଡ୍ ଏବଂ ଅନ୍ୟ ସାଇଡ୍ରେ ଯେଉଁ ସାଇଡ୍ ଉଚ୍ଚ ସ୍ଥାନ ରହିଛି ସେଇ ସ୍ଥାନ ଦେଇ ଗାଡ଼ି ମଟର ଯିବା ଆସିବା କରୁଛି। ତେବେ କଲୋନୀରେ ପ୍ରତି ଘରେ ଘରେ ପାଣି ପଶୁଛି, ଯେତିକି ସୁଅ ପାଣିରେ ଆସୁଛି ନୀଳିମା, ସବୁ ଘର ଭିତରେ ହିଁ ପାଣି ପଶୁଛି। କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ସବୁ ତଳ ଯେଉଁ ମହଲା ରହିଛି, ଘର ଉଚ୍ଚମାନ ରହିଛି, ଘର ଉଚ୍ଚ 2 ତାଲା 3 ତାଲା ସମସ୍ତେ ଘର କରିଛନ୍ତି ସତ, କିନ୍ତୁ ସେଇ ଯେଉଁ ଯୋଜନା, ସେ ଯୋଜନା କେମିତି ମିଳିଛି? ବିଲ୍ଡର ସଂସ୍ଥାମାନେ ଏଠି ବିଲ୍ଡିଂ ଦେଇଛନ୍ତି, ସେ ଯୋଜନା କେମିତି ମିଳିଛି? ଏବଂ ଲୋକମାନେ ତଳ ଯେଉଁ ରୁମ୍ରେ ଆଜି ବିଶେଷ କରି ଯଦିଓ ଲଗାଣ ବର୍ଷା ହୋଇନାହିଁ, କିନ୍ତୁ ଅସରାଏ ବର୍ଷା ପରେ ବେହାଲ ହୋଇଛି ରାଜଧାନୀର ଚିତ୍ର ଏବଂ ଲୋକମାନେ ତଳ ଫ୍ଲୋରରେ ରହୁନାହାନ୍ତି, ସମସ୍ତେ ଉପର ମହଲାକୁ ଚାଲି ଯାଇଛନ୍ତି। ଟିକେ କିଛି ଯେଉଁମାନେ ଏଇ ସମସ୍ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ମାଉସୀ, କ'ଣ ଘରେ ପାଣି ପଶୁଛି?
ଆମ ଦୁର୍ଦ୍ଦଶା ତ ଦେଖୁଛ, ଆମ ଘର ମାନଙ୍କରେ ଆଣ୍ଠୁ ଉପରେ ପାଣି, ଆଉ ଯାହା ହଉଥିବ ଆମ ଅବସ୍ଥା କ'ଣ, ଆସବାବପତ୍ର ସବୁ ଗଲା, ଆଉ ତାକୁ ଯାହା ଚିନ୍ତା କରିବ କ'ଣ।
କ'ଣ ଅସୁବିଧା କ'ଣ ହେଉଛି ମାଉସୀ?
ଟିକେ ବର୍ଷା ହେଲେ ଘରେ ଏତିକି ପାଣି, ଆଉ ତାକୁ ସମ୍ଭାଳି ପାରିଲେ ତ ହବ, ସବୁ ତ ଗଲା, ଜୀବନ ଗଲା।
ଆପଣ ଦେଖୁଛନ୍ତି ଦୃଶ୍ୟ ଯେଉଁଠିକି ଜଣେ ବାଇକ୍ ଆରୋହୀ ଯାଉଥିବା ସମୟରେ ଭାରସାମ୍ୟରେ ଖସି ପଡ଼ିଛନ୍ତି। ଏତେ ପରିମାଣର ପାଣି ହୁଏତ କେବେ ବି ଆଗରୁ ରାଜଧାନୀ ବାସିନ୍ଦା ଦେଖିନଥିବେ। ଇଏ ହେଉଛି ଅସରାଏ ମାନେ ବର୍ଷାର ଦୃଶ୍ୟ। ଏମିତିକି ଗାଡ଼ିଟି ପଡ଼ିଯାଇଥିବା ମଧ୍ୟ ଜଣାପଡ଼ୁନି, ତା ଉପରେ ଟ୍ରକ୍ ମଧ୍ୟ ଚଢ଼ିଯାଇଛି ଯାହା ଦେଖିବାକୁ ମିଳିଛି। ଇଏ ହେଉଛି ବରମୁଣ୍ଡା ଅଞ୍ଚଳର ବୈଭବ ନଗର ଅଞ୍ଚଳର ଦୃଶ୍ୟ। ବର୍ତ୍ତମାନ ଇଏ ହେଉଛି ଏୟାରପୋର୍ଟ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଟୋଟାଲି ଯଦି ରାଜଧାନୀ ଉପରେ ଆମେ ନଜର ପକାଇବା, ଆପଣ କିଛି ସମୟ ପୂର୍ବରୁ ବରମୁଣ୍ଡା ଦୃଶ୍ୟ ଦେଖାଉଥିଲେ, ଇଏ ହେଉଛି ଆଉ ଏକ ଅଞ୍ଚଳର ଦୃଶ୍ୟ। କେମିତି ମାନେ ରାସ୍ତାରେ ଯାଉଥିବା ଆରୋହୀ ମଧ୍ୟ ଜାଣିପାରୁନାହାନ୍ତି କି ରାସ୍ତା କୋଉଟା, ଖାଲ କୋଉଟା, କାରଣ ରାସ୍ତାରେ ପାଣି ଜମି ଖାଲ ଆଉ ରାସ୍ତା ପୁରା ପ୍ରାୟ ସମାନ। ଇଏ ହେଉଛି ଦିନ 2ଟାରୁ 3ଟା ଯେତେବେଳେ ବର୍ଷା ହୋଇଥିଲା, ଯଦିଓ ଲଗାଣ ବର୍ଷା ହେଇନଥିଲା, ଅତି ମାତ୍ରାରେ ଜୋରେ ବି ବର୍ଷା ହେଇନଥିଲା, ମାତ୍ର ଅସରାଏ ବର୍ଷାରେ ଏ ହେଉଛି ରାଜଧାନୀର ଅବସ୍ଥା। ଅତୁଲ, ଆପଣ ରହିଛନ୍ତି ସେ ଅଞ୍ଚଳରେ, ବଡ଼ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଲୋକମାନେ ଏବଂ ଯାହା ଆପଣ କହୁଥିଲେ କି ପ୍ରଥମ ମହଲା ଛାଡ଼ି ସମସ୍ତେ ଏବେ ଦ୍ୱିତୀୟ ମହଲାରେ ଆଶ୍ରୟ ନେଇଛନ୍ତି, କାରଣ ଘରେ ଘରେ ପାଣି ପଶିଛି, ଆଣ୍ଠୁଏ ଉଚ୍ଚର ପାଣି। ଅତୁଲ୍ୟ, କ'ଣ ଆଉ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି? ଅତୁଲ୍ୟ, ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି।
ଦେଖନ୍ତୁ, ଗୋଟିଏ ଘର କଥା କହିବିନି ନୀଳିମା, ପ୍ରତି ଘରେ ଘରେ ଯେମିତି ଏଇଟା ହେଉଛି ମୁଖ୍ୟ ରାସ୍ତା, ରାସ୍ତା ସଂଯୋଗ କରିଛି, ଯେଉଁ ଡିଜାଇନରେ ସବୁ ହୋଇଛି, ପ୍ରତି ଘରକୁ ରାସ୍ତା କନେକ୍ଟେଡ୍ ହେଇଛି, କିନ୍ତୁ ଏ ଘରେ ସିଧାସଳଖ ପାଣି ପଶୁଛି, ଡ୍ରେନ୍ ବନ୍ଦ, କିଛି ସ୍ଥାନରେ ଡ୍ରେନ୍ ବନ୍ଦ ହୋଇପଡ଼ିଛି ତ ଆଉ କିଛି ସ୍ଥାନରେ ବିଲକୁଲ ଡ୍ରେନ୍ର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଏ ଘରେ ପାଣି ପଶୁଛି, ଏଠି ଛିଡ଼ା ହେବା ମୁସ୍କିଲ ହୋଇପଡ଼ୁଛି ନୀଳିମା। ଯେଉଁ ଧରଣର ପାଣି ସୁଅ, ମାନେ ଭୁବନେଶ୍ୱରର ଦୃଶ୍ୟ, ଇଏ ଭୁବନେଶ୍ୱର ସହର ଦୃଶ୍ୟ ପୁରା ପଦାରେ ପଡ଼ୁଛି। ବିଏମ୍ସିର ଯେଉଁ ଦୁର୍ଦ୍ଦଶା, ଯେତେବେଳେ ଗତ ଥର ଲଗାଣ ବର୍ଷା ପରେ ଯେଉଁ ବେହାଲ ହେଇଥିଲା, ତାପରେ ଯେଉଁ ଖବର ପ୍ରସାରଣ ପରେ ଚେଇଥିଲା ରାଜଧାନୀ
ଅତୁଲ୍ୟ, ମେନ୍ ରୋଡ ଠାରୁ ଯଦି ଦେଖିବା, ଏନ୍ଏଚ୍ ଠାରୁ ଏଇଟା କେତେ ଭିତରେ ରହିଛି ଏ ଅଞ୍ଚଳଟି? କ'ଣ ତଳିଆ ଅଞ୍ଚଳରେ ଯାଉଛି କି ଅଞ୍ଚଳଟି?
ନାଇଁ ନୀଳିମା, ବିଏମ୍ସିର ଏଇଟା ହେଉଛି ବରମୁଣ୍ଡା ଅଞ୍ଚଳ, ଯେଉଁଟା ଉଚ୍ଚ ଅଞ୍ଚଳ, କିଛି ତଳିଆ ଅଞ୍ଚଳ ନୁହେଁ। କିନ୍ତୁ ଯେଉଁ ଅନ୍ୟ ସ୍ଥାନର ଯେଉଁ ସବୁ ଡ୍ରେନେଜକୁ, ଯେଉଁ ଲୋକଲୋଚନକୁ ମୁଖ୍ୟ ରାସ୍ତାର ଡ୍ରେନେଜ ସମସ୍ୟା ପରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ସେ ଡ୍ରେନେଜକୁ ସିଧାସଳଖ ବିଭିନ୍ନ କଲୋନୀ ଭିତରକୁ ଛାଡ଼ି ଦିଆଗଲା। ଯେହେତୁ ମୁଖ୍ୟ ନାଳ ଗୁଡ଼ିକୁ ସଂଯୋଗ ନାହିଁ, ସେଥିପାଇଁ ବିଭିନ୍ନ ସ୍ଥାନକୁ ଛାଡ଼ି ଦିଆଗଲା କଲୋନୀ ଭିତରକୁ। ସେ କଲୋନୀ ମଧ୍ୟ ଦେଇକି ପାଣି ଆସୁଛି। ଦେଖନ୍ତୁ, କୁନି ପିଲାମାନେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛି, ଘରୁ ତ ବାହାରୁ ନାହାନ୍ତି ଏବଂ ସେମାନେ ସାଇକେଲ ଅତି କଷ୍ଟରେ, ଯେଉଁମାନେ ଏଇ ସନ୍ଧ୍ୟା ସମୟରେ ଖେଳିବା କଥା ହଉ କିମ୍ବା ଅନ୍ୟାନ୍ୟ କଥା ହଉ, ସେମାନେ ସମସ୍ତେ ବିଭିନ୍ନ ସମସ୍ୟା ଦେଖୁଛନ୍ତି, ଚାଲି ପାରୁନାହାନ୍ତି ଲୋକମାନେ, ନିଜେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ତଳିଆ ଅଞ୍ଚଳ ନୁହେଁ ନୀଳିମା, ଏ ହେଉଛି ବରମୁଣ୍ଡା ଉପରେ ଅଞ୍ଚଳ। କିନ୍ତୁ ଯେହେତୁ ଅନ୍ୟ ଡ୍ରେନେଜ୍ ଗୁଡ଼ିକୁ ଅନ୍ୟ ଜାଗାରୁ ଲୋକଲୋଚନରୁ ହଟେଇବା ପାଇଁ, ମୁଖ୍ୟ ରାସ୍ତାରୁ ଲୋକଙ୍କୁ ଯଦି ବିଏମ୍ସି ନିଜକୁ ସଫେଇ ଦେବା ପାଇଁ ହିଁ ଏ କଲୋନୀ ଭିତରୁ ଛାଡ଼ୁଛି, ଫଳରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହେଉଛି। ତେଣୁ ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଏ ଘଟଣାକୁ ଆଜ୍ଞା ଏଠି ପ୍ରଥମ?
ଆଜ୍ଞା, ପ୍ରତି 4 ଦିନ 5 ଦିନ ଏଭଳିଆ ସମସ୍ୟା ହେଉଛି। ସରକାର ପୁରା ଅନ୍ଧ ଆଉ ଚୋର ସରକାର, ଆମମାନଙ୍କ କଥା କିଏ ବି ଶୁଣୁନାହାନ୍ତି ଆଜ୍ଞା। ଆମ ଘରେ ରହୁଛନ୍ତି, ତାଙ୍କର ଛୋଟ ଛୁଆ ଅଛି, ସେ କେମିତି ଚଳିବେ ତାଙ୍କ ଛୁଆକୁ?
ଆଜ୍ଞା, ବିଏମସିକୁ ଜଣେଇଥିଲେ କଥା?
କର୍ପୋରେଟରକୁ ଜଣାଇଲେ କହୁଛି ଆପଣ ରଖନ୍ତୁ, ଆମେ ପରେ କଥା ହେବି। ତାଙ୍କର ଭଏସ ହେଲା ଆଜ୍ଞା। ସବୁ ଅନଅଥରାଇଜଡ ଅକୁପାଏ ହେଇଛି, ଡ୍ରେନ୍ ବ୍ଲକ୍ ହେଉଛି, କେଉଁ କିଏ ବି ଆସୁନାହାନ୍ତି କି କିଛି ବି କରୁନାହାନ୍ତି ଆଜ୍ଞା।
ଯୋଜନା ଠିକ୍ ନାହିଁ କି? ବିଡିଏ ଆପ୍ରୁଭାଲ ଦେଲା ବେଳେ ଠିକ୍ ସେ ଯାଞ୍ଚ କରୁନାହିଁ, କୋଉଠି ତ୍ରୁଟି ରହୁଛି?
ଆଜ୍ଞା? ଚାଉଳ ଡାଲି ଦେଇକିରି, ଚଡ଼ି ଗଞ୍ଜି ଦେଇକିରି ଲୋକଙ୍କୁ ଭୋଟ ନେବେ ସେମାନେ। ଭୁବନେଶ୍ୱର ଲୋକଙ୍କୁ କିଏ ପଚାରୁଛି ଏଠି?
ଭାଇ, ଏଇଟା ତ ଉପର ଅଞ୍ଚଳ, ସେଗୁଡ଼ା ସବୁ ତଳ ଅଞ୍ଚଳ। ଉପର ଅଞ୍ଚଳରେ ଯଦି ଏଇଭଳି ଅବସ୍ଥା, ତାହେଲେ ତଳି ଅଞ୍ଚଳ କଥା କ'ଣ କହିବା?
ଏଠି 6 ବର୍ଷ ଏଠି ଅଛି ମୁଁ, ଏପଟେ କିଛି ପ୍ରୋବ୍ଲେମ୍ ହେଲାନି। ଏଇ ବର୍ଷରେ 3-4 ଥର ପାଣି ପଶିଗଲା ଭିତରେ। ମୋ ବାପା ଅଛି, ତା 10 ଦିନ ଆଇସିୟୁରେ ଥିଲା ଆପୋଲୋରେ। ମୋ ଛୁଆ ଅଛି 1.5 ବର୍ଷ, ସେ ବି ରହିପାରୁନି, ରହିବାକୁ ଜାଗା ନାହିଁ, କ'ଣ କରିବି ମୁଁ ତ ଓଡ଼ିଆ
ପିଲା ଛୁଆ ସଂସାର ନେଇ କେମିତି ଚଳିବେ, ସେ ଗୋଟେ ବଡ଼ ଚିନ୍ତା। ଏ ହେଉଛି ଦିନ ସମୟର ଦୃଶ୍ୟ। ଯେତେବେଳେ ରାତି ହେଉଛି, ବିଦ୍ୟୁତ କାଟ ମଧ୍ୟ ହେଇଛି। ରାତି ସମୟରେ କେମିତି ଯେ ପାଣିରେ ସାପର ଭୟ, ଅନ୍ୟପଟେ ଗମନାଗମନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଛ, ଯେମିତି ଆପଣ କହିବେ ପୁରା ଅଲଗା ହେଇଯାଇଛି। ମୁଖ୍ୟ ରାସ୍ତାକୁ ଏମାନେ ଯାଇପାରୁନାହାନ୍ତି, କଲୋନୀରୁ ବାହାରିବା ଅସମ୍ଭବ
ବିଲକୁଲ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି, ଘରେ ଘରେ ପାଣି ପଶିଛି, ଲୋକମାନେ ମଧ୍ୟ ବେଶ ବ୍ୟତିବ୍ୟସ୍ତ। କର୍ପୋରେଟରକୁ କହିଲେ ଉତ୍ତର ମିଳୁଛି କି ଫୋନ୍ ରଖନ୍ତୁ, ପରେ କଥା ହେବା, ଆମେ ଯାଉଛୁ ଘଟଣାସ୍ଥଳକୁ, କିନ୍ତୁ ସମସ୍ୟାର ସମାଧାନ ନେଇ ଯାହାକୁ ନେଇ ଲୋକଙ୍କ ଭିତରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ରହିଥା ପ୍ରତିନିଧି ଅତୁଲ୍ୟ ବାଉତ। ସବୁ ଗାଁକୁ ହେବ ପକ୍କା ରାସ୍ତା, ଲୋକେ ଆରାମରେ କରିବେ ଯିବା ଆସିବା। ସରକାରଙ୍କର ଏନେଇ ରହିଛି ବିଭିନ୍ନ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଯେଉଁଠି ଆବଶ୍ୟକତା ରହିଛି ସେଠି ପହଞ୍ଚି ପାରୁନି ଯୋଜନା, ମିଳିପାରୁନି ସୁଫଳ। ପକ୍କା ରାସ୍ତାର ସ୍ୱପ୍ନ ଆଜି ବି ଦେଖୁଛନ୍ତି ଅନେକ ଗାଁର ଲୋକେ। ସାଲେପୁର ଏବଂ ଦେବଗଡ଼ରୁ ଦେଖିବା ଏ ରିପୋର୍ଟ।
ରାସ୍ତାରେ ଜମିଛି ଆଣ୍ଠୁଏ ବହଳର କାଦୁଅ। ଆବଶ୍ୟକୀୟ ମରାମତି ଅଭାବରୁ ରାସ୍ତା ପାଲଟିଛି ମରଣଯନ୍ତା। ଗାଡ଼ି ମଟର ପଛ କଥା, ପାଦରେ ଚାଲିକି ଯିବାକୁ ବି ଡରୁଛନ୍ତି ଲୋକେ। ଟିକିଏ ବର୍ଷାରେ ଅବସ୍ଥା ହୋଇଯାଉଛି ପୁରା ବେହାଲ। ଏ ଦୃଶ୍ୟ ହେଉଛି ଦେବଗଡ଼ ପୌରାଞ୍ଚଳ 7 ନମ୍ବର ୱାର୍ଡରେ ଥିବା ଗୋବିନ୍ଦପୁର ଗାଁର। ଏଭଳି ଦୁରବସ୍ଥା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିବାକୁ ବି ପଛଘୁଞ୍ଚା ଦେଉଥିବା ଅଭିଯୋଗ ହୋଇଛି। ଫଳରେ ଗର୍ଭବତୀ ଏବଂ ଗୁରୁତର ରୋଗୀଙ୍କୁ ଦୋଳାରେ ବୋହି ନେବାକୁ ପଡୁଛି ମେଡିକାଲ ଯାଏ। ଏନେଇ ଦେବଗଡ଼ ପୌର ପରିଷଦ ଅଧିକାରୀଙ୍କୁ ବହୁବାର ଅଭିଯୋଗ କରିଥିଲେ ବି ସୁଫଳ ମିଳିନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ପୁନଃ ନିର୍ମାଣ କାମ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଆମ ରାସ୍ତାଟା ଝାଡ଼େଶ୍ୱରରୁ ସ୍କୁଲ ପର୍ଯ୍ୟନ୍ତ ବହୁତ ଅସୁବିଧା, ମାଷ୍ଟରମାନେ ଯାଇପାରୁନାହାନ୍ତି, ଆଉ ଛୁଆମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ଆସିଲେ ପୁରା କାଦୁଅ ହେଇଯାଉଛି, ଆଉ ରାସ୍ତାଘାଟରେ ଆଉ ମଣିଷ ବି ଚାଲିପାରୁନାହାନ୍ତି, ଆଉ ପୁରା ଗାଁ ମୁଣ୍ଡ ଯାକେ ପୁରା କାଦୁଅ, ଆଣ୍ଠୁଏ କାଦୁଅ। ଆଉ ମ୍ୟୁନିସିପାଲିଟି ଆସିକିରି ମାପି ଜୁଖିକିରି ସବୁ ନେଇଯାଉଛନ୍, ଆଉ କିଛି କାମ ହେଉନାହିଁ।
ଆଉ ରୋଗୀମାନେ ବି ସାର୍, ରୋଗୀ କିଏ ଅସୁବିଧା ସିରିୟସ୍ ପେସେଣ୍ଟ ପଡ଼ିଗଲା, ସେ ଚାରି ଚକିଆ ଗାଡ଼ି ବି ସାର୍ ମନ୍ଦିରରୁ ଆସିପାରିବା ନାହିଁ। 3-4 ଜଣ ହେଇକିରି ବୋହିକି ନେଇକିରି ତାକୁ ଗାଡ଼ିରେ ବସେଇଲେ ଯାଇକିରି ମେଡ଼ିକାଲ ନେବାକୁ ପଡ଼ୁଛି।
ରୋଡ଼ଟା ଆମର ଦିଆହେଇଛି, ଆକ୍ସନ୍ ପ୍ଲାନ୍ରେ ଅଛି। ତା ଛଡ଼ା ଆମର ଯେଉଁ ଗାର୍ଡ଼ୱାଲ୍ ଯେହେତୁ ଖାଲ ଅଛି, ପଇସା ଟିକେ ଅଧିକା ଖର୍ଚ୍ଚ ହେବ, ସେଥିପାଇଁ ଗାର୍ଡ଼ୱାଲ୍କୁ ଆମେ ଫାଷ୍ଟ କରିବୁ। ଏଇଟା ଟେଣ୍ଡର ହେଇସାରିଲାଣି, ଏଇ ଭିତରେ ସେଇଟା କାମ ହେବ। ଆଉ ମୁଁ ଭାବୁଛି ଗାର୍ଡ଼ୱାଲ୍ ହେଲେ ରାସ୍ତାଟା ସୁରକ୍ଷିତ ହେଇକିରି ରାସ୍ତା ଠିକ୍ କରାଯାଇପାରିବ।
ସେପଟେ ସମାନ ଦୁରବସ୍ଥା ଭୋଗୁଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶେରପୁର ଗ୍ରାମବାସୀ। ଯିବା ଆସିବାର ଏହି ରାସ୍ତାଟି ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ଦେଖନ୍ତୁ ଏହାର ଅବସ୍ଥା। ଗାଁକୁ ନା ଆସୁଛି ଆମ୍ବୁଲାନ୍ସ ନା ଅଗ୍ନିଶମ ଗାଡ଼ି। ତେବେ ନିର୍ବାଚନ ବେଳ ହେଲେ ନେତାଙ୍କ ପ୍ରତିଶ୍ରୁତି ବୋଝେଇ ହୋଇପଡ଼େ ଗ୍ରାମବାସୀଙ୍କ ଉପରେ, ମାତ୍ର ତାପରେ ସେମାନଙ୍କ କଥା କେହି ବୁଝୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ସ୍ଥିତି ପରୀକ୍ଷା କରି ରାସ୍ତା କାମ କରାଯିବ। ଅନ୍ୟପଟେ ଗାଁ ଲୋକେ ଚେତାବନୀ ଦେଇଛନ୍ତି, ଯଦି ପ୍ରଶାସନ ରାସ୍ତା ତିଆରି ନ କରନ୍ତି ତେବେ ଆଗକୁ ଆନ୍ଦୋଳନ କରାଯିବ।
ମେଘ ହେଲା ବେଳକୁ ପିଲା ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି ନା ସ୍କୁଲ ଯାଇପାରୁନାହାନ୍ତି, ଏମିତି ସବୁ ହଇରାଣ ହେଉଛନ୍ତି। ଆଉ ଖାଲରେ ହାଟ ବାଟକୁ ଯିବାକୁ ବଜାରକୁ ଗଲା ବେଳକୁ ସାଇକେଲରେ ପଡ଼ିଯାଉଛନ୍ତି।
ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି
ଏସବୁ କିଛି ଆସୁନି।
ଏ ରାସ୍ତାର ସମସ୍ୟା ଦୀର୍ଘ 20 ବର୍ଷର ସମସ୍ୟା। ଆଉ ବର୍ତ୍ତମାନ ଆମର ଯେଉଁ ଅବସ୍ଥାରେ ଆମେ ଅଛୁ, ଆମ ପିଲା ସ୍କୁଲଟେ ଯାଇପାରୁନାହାନ୍ତି କି ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି, ଡେଲିଭରି ପେସେଣ୍ଟ ମାନେ ବି ଆସିପାରୁନାହାନ୍ତି, ପିଲା ସ୍କୁଲ ଯାଇପାରୁନାହାନ୍ତି, ଫାୟାର ବ୍ରିଗେଡ଼ ଅଫିସ ଗାଡ଼ି ବି ଆସିପାରୁନି। ଦୀର୍ଘ ଦିନ ଧରିକି ଏଇ ଅବସ୍ଥାରେ ଆମେ ଅଛୁ। ଯେତେ ପ୍ରକାର ଆମେ ଚେଷ୍ଟା କରୁଛୁ କରିବା ପାଇଁ, ସେ କିଛି ହେଇପାରୁନି ଏପର୍ଯ୍ୟନ୍ତ ସୁବିଧା।
ଆମେ ଏଥିରେ ପଦକ୍ଷେପ ନେବୁ ଏବଂ ସେ ଗାଁକୁ ମଧ୍ୟ ରାସ୍ତା ଏ ବର୍ଷା ଦିନ ବିଶେଷ କରି ବହୁତ ଖରାପ ହେଇଛି, ସେଇଟାକୁ ଆମେ ଆମର ସହକାରୀ ଯନ୍ତ୍ରୀକୁ ନିର୍ଦ୍ଦେଶ ଦେଇଛି। ସେ ତା'ର ଟେକ୍ନିକାଲ କ'ଣ ଦରକାର ହେବ ଟେକ୍ନିକାଲି ସେଇଟା ତାର ରିପୋର୍ଟ ଦେବେ। ତାପରେ ଯେକୌଣସି ସ୍କିମ୍ରେ ତାକୁ ଆମେ ସ୍ଥାନିତ କରିକି
ନିଶ୍ଚିତ ଆଶୁ ପଦକ୍ଷେପ ନେବୁ, ଯେମିତି ଗୋଟିଏ ସବୁଦିନିଆ ରାସ୍ତା ସେ ଗାଁକୁ ତିଆରି ହୋଇପାରିବ।
ସରକାରୀ ଯୋଜନାର ଫାଇଦା ପାଇପାରୁନାହାନ୍ତି ହିତାଧିକାରୀ। ଏମାନଙ୍କ ପାଇଁ ଯୋଜନା ଯେମିତି ଯୋଜନ ଦୂରରେ। କେବେ ହେବ ପକ୍କା ରାସ୍ତା, ତାକୁ ହିଁ ଅପେକ୍ଷା କରିଛନ୍ତି ଗାଁ ଲୋକେ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଏବଂ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପରେ ବିଜେପି ବିଜେଡି ମଧ୍ୟରେ ଭଲ ବୁଝାମଣା ହୋଇଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ରାଜ୍ୟରେ ବିଜେପି ଦୁର୍ବଳ ହେବ ବୋଲି ଲାଗୁଛି କି? ଏନେଇ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା ବାଟେଘାଟରେ।
ଇଏ ଯେହେତୁ ଆଗରୁ ଏନ୍ଡିଏ ସାଙ୍ଗରେ ଥିଲା, ଆଗକୁ ବି ରହିବା କଥା। ଯେହେତୁ ଏନ୍ଡିଏ ପାଇଁ ବିଜେପି ସରକାର ଓଡ଼ିଶାରେ, ଓଡ଼ିଶା ସରକାର ଯେତେବେଳେ ହେଲା ବିଜେପି ନାଁରେ ହିଁ ହୋଇଛି। ଯେତେବେଳେ ବିଜେଡି ବି ଜିତିଛି, ବିଜେପି ନାଁରେ ଜିତିଛି। ତାପରେ ଏବେ ଦୁଇ ଜଣ ଭାଗ ହେଇଯାଇଛନ୍ତି। ଏବେ କିନ୍ତୁ ରାଜ୍ୟସଭା ନିର୍ବାଚନ ପାଇଁ ଯେହେତୁ ସପୋର୍ଟ କରିଛି, ସେ ଗୋଟେ ଭଲ ପଦକ୍ଷେପ ତା ପାଇଁ ଆଉ ବିଜେପି ପାଇଁ ବି ଭଲ।
ବିଜେପି କେବେ ବି ଦୁର୍ବଳ ନାଇଁ ହୁଏ, ଆର୍ ସମସ୍ତେ ମେଣ୍ଟ ଭାବରେ ଆଗରୁ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ମୋଦି ହାୱା ଯେହେତୁ ବଢ଼ୁଛେ, ଏହା ଯେନ୍ ଆର୍ ଆଗକେ ଆଗକେ ଯିବା ବୋଲିକିରି ଆମ ମାନେ ମୋର ଚିନ୍ତାଧାରା।
ଦେଖନ୍ତୁ, ବିଜେପି ଯଦି ମେଣ୍ଟ କରେ ଓଡ଼ିଶାରେ, ତାହେଲେ ସେ ତାର ରାଜନୈତିକ କ୍ଷେତ୍ରରେ ସେ ପାରଦର୍ଶିତା ଲାଭ କରିବ, ଏଠି ବି ବିକାଶ କରିବ। ତାପରେ ବିଜେଡ଼ି ସରକାର ବି ଆମର ଓଡ଼ିଶାର ବିକାଶ କରୁଛନ୍ତି। ନବୀନ ବାବୁ ଯେନ୍ଟାକି 10-15 ବର୍ଷ ହେଲାଣି ଶାସନ କଲେଣି, ତେଣୁକରି ବହୁତ ତାଙ୍କୁ ବହୁତ ଧନ୍ୟବାଦ। ସେ ବହୁତ କିଛି ଯୋଜନା କରୁଛନ୍ତି ପିଲାମାନଙ୍କ ଲାଗି, ସାଇକେଲ ବ୍ୟବସ୍ଥା ହଉ, ସେ ମାଗଣା ଖାଦ୍ୟ ବ୍ୟବସ୍ଥା ହଉ କିମ୍ବା ଅନେକ କ୍ଷେତ୍ରରେ। ସେନ୍ତା କେନ୍ଦ୍ର ସରକାର ମଧ୍ୟ ଆମକୁ ଗୋଟେ ମାନେ ରେଲୱେ ବ୍ୟବସ୍ଥା ପଶ୍ଚିମ ଓଡ଼ିଶାକୁ ଦେଉଛନ୍ତି, ଯେନ୍ଟାକି ଆମର ଖୋର୍ଦ୍ଧାରୁ ବଲାଙ୍ଗୀର ରାସ୍ତା ଯିବା ପାଇଁ ରେଲୱେ ସିଷ୍ଟମ୍ ଦେଇଛନ୍ତି। ସେନ୍ତା ଅନେକ କ୍ଷେତ୍ରରେ ସେ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସବୁଥିରେ ବି ବିଜେପି ଆମର ବିକାଶ ଲାଭ କରିବାକୁ ଚାହୁଁଛି।
ନା ନା, ଏଥିରେ ଭୁଲ ବୁଝାମଣା ହେବାର କ'ଣ ଅଛି? ଇଏ ତ ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ବିଜେଡ଼ି ବିଜେପିକୁ ସମର୍ଥନ ଦେଲା, କିଛି ଅସୁବିଧା ନାହିଁ ତ ଏଥିରେ।
ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।